କୋଭିଡ ଟିକାକରଣରେ ଭାରତର ପ୍ରଦର୍ଶନ ବେଶ୍ ଭଲ ରହିଛି। ଟିକାକରଣକୁ ପ୍ରୋତ୍ସାହନ କରାଯିବା ଦରକାର ବୋଲି କହିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ସେ କହିଛନ୍ତି, ଆମ ଦେଶରେ ଜନସଂଖ୍ୟାର ଅଧା ଲୋକ ଟିକା ନେଇ ସାରିଲେଣି। 2 ଦିନ ତଳେ ଦିନକରେ 1 କୋଟି ଲୋକଙ୍କୁ ଟିକା ଦିଆଯାଇଥିଲା। ଏହା ଏକ ମାଇଲ ଖୁଣ୍ଟ। ଆମେରିକା ଭଳି ବିକଶିତ ଦେଶ କୋଭିଡ ଟିକାକରଣରେ ଯେଭଳି ସ୍ଥିତିରେ ଅଛନ୍ତି, ଆମେ ବି ସେହି ସ୍ଥିତିକୁ ଅଛୁ। ତେବେ ଏତେ କମ୍ ସମୟରେ ଆମ ଦେଶରେ ଟିକାର ବିକାଶ ହେବା ଆମ ପାଇଁ ଗର୍ବର କଥା। ଆମର ବିଭିନ୍ନ କମ୍ପାନୀଗୁଡ଼ିକ ବହୁ ମାତ୍ରାରେ ଟିକା ପ୍ରସ୍ତୁତ କରୁଛନ୍ତି। ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ପ୍ରତ୍ୟକ୍ଷ ଭାବରେ ସେମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି। ହେଲେ କିଛି ବ୍ୟକ୍ତି ବିଶେଷ ଏଭଳି ଦେଶ ହିତ କାମକୁ ବିରୋଧ କରୁଥିଲେ, ଟିକାକୁ ନେଇ ଚାଲିଥିବା କାମକୁ ଥଟ୍ଟାରେ ଉଡ଼ାଉଥିଲେ, ଟିକାକରଣକୁ ପ୍ରୋତ୍ସାହନ ନ ଦେଇ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କରୁଥିଲେ। ହେଲେ ସେମାନେ ଲୁଚିକି ଟିକା ନେଇଛନ୍ତି। ଏଭଳି କରିବା ଠିକ୍ ନୁହେଁ ବୋଲି ବୈଜୟନ୍ତ କହିଛନ୍ତି।
ଆମର 60 କୋଟିଠୁ ଉର୍ଦ୍ଧ୍ୱ ଭାରତୀୟମାନଙ୍କୁ ଟୀକା ଲାଗିସାରିଲାଣି ଏବଂ ଆମ ପୁରା ପପୁଲେସନର 50%ରୁ ଅଧିକ କମ୍ ସେ କମ୍ ଗୋଟେ ଟୀକା ପାଇପାରିଲେଣି। ଆପଣ ଏଇଟା ଧ୍ୟାନ ଦିଅନ୍ତୁ ଯେ ଏଇ ଷ୍ଟେପ୍ ଅନ୍ୟ ଆଡ଼ଭାନ୍ସଡ କଣ୍ଟ୍ରି ମାନେ ଏଇ ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ଆମେରିକା ମଧ୍ୟ 50% ପ୍ରତିଶତକୁ ଭ୍ୟାକ୍ସିନେଟ୍ କରିପାରିଛି। କିନ୍ତୁ ଆମ ସଂଖ୍ୟା ଏତେ ବେଶୀ ଯେ ଆମର ଅଧା ହେଉଛି ଆମେରିକାର ପୁରା ପପୁଲେସନର ଦ୍ୱିଗୁଣା। ତେଣୁକରି ଏଇଟା ଗୋଟେ ଭଲ ଆଚିଭମେଣ୍ଟ ଆଉ ଏଇଟା ଆମେ ଭାରତୀୟ ହିସାବରେ ଗର୍ବ ଅନୁଭବ କରିବା ଉଚିତ ଏବଂ ୟାକୁ ସେଲିବ୍ରେଟ୍ କରିବା ଉଚିତ ଏବଂ ଟୀକାକରଣକୁ ପ୍ରୋତ୍ସାହନ ଦେବା ଉଚିତ। ଏତେ କମ୍ ସମୟରେ ଆମ ଦେଶରେ ଟୀକା ଡେଭଲପ୍ ହେବା, ଆମ ଦେଶରେ ମ୍ୟାନୁଫ୍ୟାକ୍ଚରର ମାନେ, ବାୟୋଟେକ୍ ଆଉ ଫାର୍ମାସ୍ୟୁଟିକାଲ ମ୍ୟାନୁଫ୍ୟାକ୍ଚର ମାନେ ଏତେ ସଂଖ୍ୟାରେ ଟୀକା ମ୍ୟାନୁଫ୍ୟାକ୍ଚର କରିବା, ସ୍ୱୟଂ ପ୍ରଧାନମନ୍ତ୍ରୀ ସାମ୍ନାରେ ଠିଆ ହେଇକି ୟାଙ୍କୁ ପ୍ରୋତ୍ସାହନ ଦେଇକି ଯେଉଁ ପ୍ରକାରର ନୀତି ନିୟମରେ ବି ପରିବର୍ତ୍ତନ ଦରକାର ହେଲା ସେଇଗୁଡ଼ା କରେଇକି ପୁରା ଟପ୍ ଟୁ ବଟମ୍ ଏଥିରେ ବହୁତ କାମ ହେଇଛି। ଆମେ ଏଥିରେ ଗର୍ବ ଅନୁଭବ କରିବା କଥା। ଏଇଥିରେ ମଧ୍ୟ ମୁଁ ମନେ ପକାଇବା ପାଇଁ ଚାହୁଁଛି ଯେ କିଛି ବ୍ୟକ୍ତିତ୍ୱ ଏଇ ଦେଶହିତ କାମକୁ ମଧ୍ୟ ବିରୋଧ କରିଥିଲେ। ମନେ ପକାନ୍ତୁ, ବର୍ଷେ ଦେଢ଼ ବର୍ଷ ତଳେ କିଛି ରାଜନୈତିକ ବ୍ୟକ୍ତିତ୍ୱ, କିଛି ଅନ୍ୟମାନେ ଏହାକୁ ଥଟ୍ଟା ଉଡ଼େଇଥିଲେ ଆମର ଭ୍ୟାକ୍ସିନ୍ ଡେଭଲପମେଣ୍ଟ ପ୍ରୋଗ୍ରାମକୁ। ନିଜେ ଯାଇକି ଲୁଚିକି ଭ୍ୟାକ୍ସିନ୍ ଯେଉଁମାନେ ନେଇଛନ୍ତି, ସେମାନେ ବାହାରେ ଆସିକି ପ୍ରୋତ୍ସାହନ ଦେଉନାହାନ୍ତି, ଖାଲି ଲୋକଙ୍କ ମାଇଣ୍ଡରେ ଡାଉଟ୍ ସୃଷ୍ଟି କରିବା ପାଇଁ ସେଭଳି ଷ୍ଟେଟମେଣ୍ଟ ଦେଉଛନ୍ତି। ଏଇଟା ଠିକ୍ କଥା ନୁହଁ, ଏଇଟା ଦେଶ ହିତରେ ନୁହଁ। ଆମେ ସମସ୍ତେ ଜନସାଧାରଣ ମିଶିକି ଟୀକାକରଣକୁ ପ୍ରୋତ୍ସାହନ ଦେବା କଥା, ପ୍ରମୋଟ୍ କରିବା ଉଚିତ।